ଜିଏସଟି କାଉନସିଲ ବୈଠକରେ ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧରେ ଆଉ ପଡ଼ିବନି ଜିଏସଟି। ସେହିପରି କରୋନା ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଔଷଧଗୁଡ଼ିକରେ ଟ୍ୟାକ୍ସର ପରିମାଣ କମାଇ ଦିଆଯାଇଥିବା ନେଇ ମଧ୍ୟ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସାରେ ବ୍ୟବହାର ହେଉଥିବା ଏମ୍ଫୋଟେରିସିନ୍ ବି ଭଳି ଇଞ୍ଜେକ୍ସନ ଉପରୁ ଜିଏସଟି ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିବା ବେଳେ କରୋନା ଚିକିତ୍ସାରେ ଆବଶ୍ୟକ ହେଉଥିବା ରେମଡେସିଭିର ଭଳି ଇଞ୍ଜେକ୍ସନରୁ ଜିଏସଟି କମାଇ ଦିଆଯାଇଛି। 12 ପ୍ରତିଶତରୁ 5 ପ୍ରତିଶତକୁ ଏହା କମାଇ ଦିଆଯାଇଛି। ତେବେ କରୋନା ଟିକା କ୍ଷେତ୍ରରେ ପୂର୍ବ ଭଳି ଜିଏସଟି 5% ରହିବ। ଦେଶବାସୀଙ୍କ ଟିକାକରଣ ପାଇଁ କେନ୍ଦ୍ର ସରକାର କିଣିବାକୁ ଥିବା 75% ଟିକା କ୍ଷେତ୍ରରେ ମଧ୍ୟ ସରକାର ଟ୍ୟାକ୍ସ ଦେବେ। ଆଉ ଆୟର 70% ରାଜ୍ୟଗୁଡ଼ିକୁ ଭାଗ ଦେବ ବୋଲି ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି।
Anurag Thakur ji, and my warm welcome to
For a particular time gets delayed. Medicines which had five items in it, oxygen, oxygen generation equipments and related medical devices had six items in it, testing kits and machines related to testing kits had two items under it, and other COVID-related relief materials like pulse oximeters, hand sanitizers and so on had five items in it. So you see that there are four categories: medicines, oxygen, oxygen generation equipments, testing kits and other machines. Fourth, other COVID-related relief material. So the taxes on these were considered.